କବାଟ ତାଡ଼ି ଘରେ ପଶିଲେ, ଲୁଟିନେଲେ ସୁନା ଅଳଙ୍କାର ଆଉ ବାଇକ୍। ଗଞ୍ଜାମ ଖଲ୍ଲିକୋଟ ଥାନା ବାକୁଟଗାଁର ଦଣ୍ଡପାଣି ପଲେଇଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ଆଲମିରାରୁ ସୁନା ରୂପା ଅଳଙ୍କାର ସହିତ ବାଇକ୍ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ସେହିଭଳି ରମ୍ଭା ଥାନା ବୁରୁଡି ଗାଁର ସୁଶାନ୍ତ ବିଷୋଇ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ନଗଦ 50,000 ଟଙ୍କା ଓ ନୂଆ ପୋଷାକ ଚୋରି କରିନେଇଥିବା ରମ୍ଭା ଥାନାରେ ଅଭିଯୋଗ ହୋଇଛି। ଦୁଇଟି ମାମଲାରେ ପୋଲିସ ତଦନ୍ତ ଚଳାଇଛି। ଗତ ମାସକ ଭିତରେ ଖଲ୍ଲିକୋଟ ଥାନା ଅଞ୍ଚଳରେ ପ୍ରତି ସପ୍ତାହରେ ଚୋରି ହେଉଥିବା ବେଳେ ପୋଲିସ ଚୋର ଧରିବାରେ ବିଫଳ ହୋଇଛି। କବାଟ ତାଡ଼ି ଘରେ ପଶିଲେ, ଲୁଟିନେଲେ ସୁନା ଅଳଙ୍କାର ଆଉ ବାଇକ୍। ଗଞ୍ଜାମ ଖଲ୍ଲିକୋଟ ଥାନା ବାକୁଟଗାଁର ଦଣ୍ଡପାଣି ପଲେଇଙ୍କ ଘରେ ଗତକାଲି ବିଳମ୍ବିତ ରାତିରେ କିଛି ଦୁର୍ବୃତ୍ତ କଳାକନା ବୁଲାଇଛନ୍ତି। ଆଲମିରାରୁ ସୁନା ରୂପା ଅଳଙ୍କାର ସହିତ ବାଇକ୍ ନେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ସେହିଭଳି ରମ୍ଭା ଥାନା ବୁରୁଡି ଗାଁର ସୁଶାନ୍ତ ବିଷୋଇ ଘରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ନଗଦ 50,000 ଟଙ୍କା ଓ ନୂଆ ପୋଷାକ ଚୋରି କରିନେଇଥିବା ରମ୍ଭା ଥାନାରେ ଅଭିଯୋଗ ହୋଇଛି। ଦୁଇଟି ମାମଲାରେ ପୋଲିସ ତଦନ୍ତ ଚଳାଇଛି। ଗତ ମାସକ ଭିତରେ ଖଲ୍ଲିକୋଟ ଥାନା ଅଞ୍ଚଳରେ ପ୍ରତି ସପ୍ତାହରେ ଚୋରି ହେଉଥିବା ବେଳେ ପୋଲିସ ଚୋର ଧରିବାରେ ବିଫଳ ହୋଇଛି।